ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି କ୍ୱେଶ୍ଚେନ୍ସ। ଦେଖନ୍ତୁ, ବାକ୍ୟ ରୂପାନ୍ତର ଚାପ୍ଟରର କିଛି କ୍ୱେଶ୍ଚେନ୍ସକୁ ଡିସ୍କସନ୍ କରିବା। ଆମେ ୟାର ଥିଓରି କ୍ଲାସ୍ ଗତକାଲି ପଢ଼ିଲେ, ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ ଯେଉଁଟା, ଠିକ୍ ଅଛି। ତ ଆଜି ଆମେ ତାର କିଛି କ୍ୱେଶ୍ଚେନ୍ସକୁ ଡିସ୍କସନ୍ କରିବା। ଦେଖନ୍ତୁ, first of all, transformation of sentence ବା ବାକ୍ୟ ରୂପାନ୍ତର କ'ଣ କାଲି ଆମେ ଡିଟେଲ୍ସ ଥିଓରିରେ ପଢ଼ିଛନ୍ତି। ଯେଉଁ ପିଲାମାନେ ସେଇ କ୍ଲାସ୍କୁ ଦେଖିନାହାନ୍ତି, ଫାଷ୍ଟ ସେଇ କ୍ଲାସ୍କୁ ଯାଇକି ଦେଖିନେବେ, ତାପରେ ଏଇ କ୍ୱେଶ୍ଚେନ୍ସକୁ ଆସିବେ, ଠିକ୍ ଅଛି, ବୁଝିପାରିବେ ଇଜିଲି। ଦେଖନ୍ତୁ, ବାକ୍ୟ ରୂପାନ୍ତର ମାନେ କ'ଣ? ଦେଖନ୍ତୁ, ଅର୍ଥକୁ ଅପରିବର୍ତ୍ତିତ ରଖି ଗୋଟିଏ ବାକ୍ୟକୁ ଅନ୍ୟ ଏକ ରୂପରେ ପ୍ରକାଶ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ମାନେ ଗୋଟେ ସେଣ୍ଟେନ୍ସକୁ ଆମେ ଯେକୌଣସି ୱେରେ କହିଲେ ବି ତାର ଅର୍ଥଟା ଗୋଟିଏ ରହିବ, ସେମ୍ ମିନିଂ ରହିବ, ବୁଝିହେଲା? ତାକୁ ଆମେ କହିବା ବାକ୍ୟ ରୂପାନ୍ତର। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ଏ ବର୍ଷର ଖରା ଅସହ୍ୟ। ଦେଖନ୍ତୁ, ଏ ବର୍ଷର ଖରା ଅସହ୍ୟ, ଏଇଟା ଗୋଟେ ଆମର କ'ଣ? ବିବୃତ୍ତି ସୂଚକ ବାକ୍ୟ, ବିବୃତ୍ତି ସୂଚକ ବାକ୍ୟଟେ, ଠିକ୍ ଅଛି। କହିଛି ଏହାକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କର। କ'ଣ ହେବ ଦେଖନ୍ତୁ, ଏ ବର୍ଷର ଖରା କିଏ ସହିବ? ଆମର ଏଇଟା ଦେଖନ୍ତୁ ପ୍ରଶ୍ନବାଚକ ଚିହ୍ନଟେ, ତ ଏଇଟା ହେଇଯିବ ଆମର ପ୍ରଶ୍ନବାଚକ ବାକ୍ୟ, ଠିକ୍ ଅଛି, ପ୍ରଶ୍ନ ସୂଚକ ବାକ୍ୟ ହେବନି। ଦେଖନ୍ତୁ, ଓହ ଏ ବର୍ଷ କି ଖରା, ଇଏ ହେଇଯିବ ଆନ୍ସର୍। ଆମର ବିସ୍ମୟ ସୂଚକ ବାକ୍ୟରେ ସବୁବେଳେ ମନେ ରଖିଥିବେ ଏଇ ସିମ୍ବଲଟା ଲାଗେ, ଠିକ୍ ଅଛି। ଆଉ ପ୍ରଶ୍ନ ସୂଚକରେ ସବୁବେଳେ ଏଇଟା ଜାଣିଥିବେ ସମସ୍ତେ। ଆଉ ହେଉଛି ଏଇଟା ଆମର ବିବୃତ୍ତି ସୂଚକରେ ଆକାର ଲାଗେ, ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚେନ୍, ମୁଁ ସବୁବେଳେ ତୁମର ମଙ୍ଗଳ ଚାହେଁ। ଦେଖନ୍ତୁ, ମୁଁ ସବୁବେଳେ ତୁମର ମଙ୍ଗଳ ଚାହେଁ, ଏଇଟା ବି ଗୋଟେ ଆମର କ'ଣ? ବିବୃତ୍ତି ସୂଚକ ବାକ୍ୟ, ବୁଝିହେଲା? ଏଇଟା ଗୋଟେ ବିବୃତ୍ତି ସୂଚକ ବାକ୍ୟ। ତ ୟାକୁ ଯଦି ଆମେ ନାସ୍ତି ସୂଚକ ବାକ୍ୟରେ ପରିଣତ କରିବା, କ'ଣ ହେବ ଦେଖନ୍ତୁ, ମୁଁ କ'ଣ ସବୁବେଳେ ତୁମର ମଙ୍ଗଳ ଚାହେଁ ନାହିଁ? ଚାହେଁ ନାହିଁ, ଏଇଟା ଗୋଟେ ଦେଖନ୍ତୁ ଆମର ପ୍ରଶ୍ନବାଚକକୁ ସୂଚାଉଛି, ଠିକ୍ ଅଛି, ଇଏ ହେବନି। ମୋ ଛଡ଼ା ସବୁବେଳେ କିଏ ତୁମର ମଙ୍ଗଳ ଚାହେଁ? ହେବନି। ଦେଖନ୍ତୁ, ମୁଁ ତୁମର ଅମଙ୍ଗଳ ଚାହେଁ ନାହିଁ, ଇଏ ହେଇଯିବ ଆନ୍ସର୍। ମୁଁ ତୁମର ଅମଙ୍ଗଳ ଚାହେଁ ନାହିଁ, ଠିକ୍ ଅଛି, ଇଏ ନେଗେଟିଭକୁ ସୂଚେଇବ ଆମର ନାସ୍ତିବାଚକ ସବୁବେଳେ, ଆଉ ଇଏ ହେବନି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅହିଂସା ଠାରୁ ବଳି ଧର୍ମ ନାହିଁ, ବିବୃତ୍ତି ସୂଚକ ବାକ୍ୟର ପରିଣତ କର। ଏଇଟା ଗୋଟେ ଆମର କ'ଣ ନାହିଁ ଲାଗିଛି, ମାନେ ଇଏ ହେବ ଗୋଟେ ନାସ୍ତିବାଚକ, ଠିକ୍ ଅଛି, ନାସ୍ତି ସୂଚକ ବାକ୍ୟ ହେଲା। ତ ଏହାର ଆମର ବିବୃତ୍ତି ସୂଚକ ବାକ୍ୟରେ ପରିଣତ କଲେ ଏହାକୁ ଆମେ କ'ଣ କହିପାରିବା? ଦେଖନ୍ତୁ, ଇଏ ହେଇଯିବ ଆମର ଅହିଂସା ପରମ ଧର୍ମ, ଅପସନ୍ ନମ୍ବର ଏ, ଇଏ ହେଇଯିବ ଆନ୍ସର୍, ଅହିଂସା ପରମ ଧର୍ମ। ଅହିଂସା ପରି ଧର୍ମ ନାହିଁ, ଇଏ ତ ନେଗେଟିଭ୍ ସୂଚେଇଲା, ନାସ୍ତିବାଚକ। ତାପରେ ଅହିଂସା ଠାରୁ ଧର୍ମ ବଳି କାହିଁ, ଇଏ ପ୍ରଶ୍ନବାଚକ ହେଲା। ଆଉ ଅହିଂସା ଠାରୁ ବଡ଼ ଧର୍ମ ନାହିଁ, ଇଏ ବି ନାସ୍ତିବାଚକରେ ଯିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅହିଂସା ଲୋକଙ୍କୁ, ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଭୁଲ। ଏଇଟା ଗୋଟେ ଦେଖନ୍ତୁ ଆମର, ଏଇଟା ଗୋଟେ ଆମର ବିବୃତ୍ତି ସୂଚକ ବାକ୍ୟ, ଠିକ୍ ଅଛି, ବିବୃତ୍ତି ସୂଚକ ଦେଇଛି, ତାକୁ ନାସ୍ତି ସୂଚକରେ ପରିଣତ କରିବା ପାଇଁ କହିଛି। ତ ଦେଖନ୍ତୁ ଏହାର ଆନ୍ସର୍ କ'ଣ ହେବ? ଅଚିହ୍ନା ଲୋକକୁ ବିଶ୍ୱାସ କ'ଣ ବିଶ୍ୱାସ କରାଯାଏ? ଇଏ ହେବନି ପ୍ରଶ୍ନ ସୂଚକ। ଅଚିହ୍ନା ଲୋକକୁ ବିଶ୍ୱାସ କରିବା ଠିକ୍ ନୁହେଁ, ଇଏ ହେଇଯିବ ଆନ୍ସର୍, ବୁଝିହେଲା? ନେଗେଟିଭ୍ ହେଲା, ନାସ୍ତି ସୂଚକ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ସନ୍ଧ୍ୟାବେଳେ ଦେଉଳରେ ଘଣ୍ଟ ବାଜେ। ଏଇଟା ଗୋଟେ ଆମର କ'ଣ? ଇଏ ଗୋଟେ ହେଉଛି ଆମର ସରଳ ବାକ୍ୟ। ସରଳ ବାକ୍ୟ କାହାକୁ କୁହାଯାଏ? ଦେଖନ୍ତୁ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ ସରଳ ବାକ୍ୟ ବୋଲି କହିଥାଉ, ଠିକ୍ ଅଛି। ସମାପିକା କ୍ରିୟା ପୁଣି କ'ଣ? ଦେଖନ୍ତୁ, ସମାପିକା ମାନେ ଗୋଟେ କାର୍ଯ୍ୟଟି ଯଦି ସମାପ୍ତ ହେବାର ଯେଉଁ କ୍ରିୟା ସୂଚାଏ ତାକୁ ଆମେ କହିବା ସମାପିକା କ୍ରିୟା, ବୁଝିହେଲା? ତ ଗୋଟିଏ ମାତ୍ର ସମାପିକା କ୍ରିୟା ଯେଉଁ ବାକ୍ୟରେ ଥିବ ସେଇ ବାକ୍ୟଟି ଆମର ସରଳ ବାକ୍ୟ, ବୁଝିହେଲା? ତ ଦେଖନ୍ତୁ, ତାକୁ ଆମେ ଜଟିଳ ବାକ୍ୟରେ ପରିଣତ କର ବୋଲି କହିଛି। ଜଟିଳ ବାକ୍ୟରେ କହିଲେ କ'ଣ ହେବ? ଦେଖନ୍ତୁ, ଜଟିଳ ବାକ୍ୟ ମାନେ କ'ଣ ଆମେ ପଢ଼ିଛନ୍ତି? ଜଟିଳ ବାକ୍ୟ ଆମର ଗୋଟେ ମାନେ ଗୋଟେ ବାକ୍ୟକୁ ଅନ୍ୟ ବାକ୍ୟ ଯଦି ଅପେକ୍ଷା କରିକି ଥାଏ ତାକୁ ଆମେ କହିବା ଜଟିଳ ବାକ୍ୟ, ଠିକ୍ ଅଛି। ତ ଦେଖନ୍ତୁ 5 ନମ୍ବର, ଏହାର ଆମର କ'ଣ ହେଇଯିବ? ଯେତେବେଳେ ସନ୍ଧ୍ୟା ଆସେ ବା ଯେତେବେଳେ ସନ୍ଧ୍ୟା ହୁଏ ସେତେବେଳେ ଦେଉଳରେ ଘଣ୍ଟ ବାଜେ, ଇଏ ହେଇଯିବ ଆନ୍ସର୍, ଠିକ୍ ଅଛି। ଇଏ ହେବନି, ଇଏ ହେବନି, ଇଏ ବି ହେବନି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଯେହେତୁ ବିଜ୍ଞାନ ମଣିଷକୁ ଶକ୍ତିଶାଳୀ କରିଛି ସେହେତୁ ସେ ଅଦ୍ଭୁତ କାର୍ଯ୍ୟ କରିପାରୁଛି। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଆମର ଜଟିଳ ବାକ୍ୟ। ଜଟିଳ ବାକ୍ୟଟେ, ୟାକୁ କହିଛି ଯୌଗିକ ବାକ୍ୟରେ ପରିଣତ କର। ଦେଖନ୍ତୁ ଏହାର ଆନ୍ସର୍ କ'ଣ ହେବ? ଦେଖନ୍ତୁ, ବିଜ୍ଞାନ ମଣିଷକୁ ଶକ୍ତିଶାଳୀ କରିଛି ତେଣୁ ସେ ଅଦ୍ଭୁତ କାର୍ଯ୍ୟ କରିପାରୁଛି, ଠିକ୍ ଅଛି, ଯୌଗିକ ବାକ୍ୟ ଏହା ହେଇଯିବ। ଦେଖନ୍ତୁ ତେଣୁ ଲାଗିଛି, ଓ ଏବଂ ତେଣୁ ମାତ୍ର ଏସବୁ ଲାଗିକି ଆମର ଯୌଗିକ ବାକ୍ୟ ଗଠିତ ହୋଇଥାଏ, ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ସୁଦାମା ଦରିଦ୍ର କିନ୍ତୁ ବନ୍ଧୁ ବତ୍ସଳ ଥିଲେ।
ଦେଖନ୍ତୁ, ସୁଦାମା ଦରିଦ୍ର କିନ୍ତୁ ବନ୍ଧୁବତ୍ସଳ ଥିଲେ। ଏଇଟା ଗୋଟେ ଆମର ଯୌଗିକ ବାକ୍ୟ, କିନ୍ତୁ ଲାଗିଛି। ତ ଦେଖନ୍ତୁ, ଏହାକୁ ସରଳ ବାକ୍ୟରେ ପରିଣତ କଲେ କ'ଣ ହେବ? ସରଳ ବାକ୍ୟରେ କ'ଣ ହେବ ଦେଖନ୍ତୁ, ସୁଦାମା ଦରିଦ୍ର ହେଲେ ହେଁ ବନ୍ଧୁବତ୍ସଳ ଥିଲେ। ଇଏ ହେଇଯିବ ଆନ୍ସର୍। ସୁଦାମା ବନ୍ଧୁବତ୍ସଳ ଥିଲେ। ଇଏ ବି ହେବନି, ଇଏ ଆମର ଯୌଗିକକୁ ବୁଝାଉଛି, ଇଏ ବି ହେବନି। ଠିକ୍ ଅଛି, ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯେତେବେଳେ ବସନ୍ତ ଆସେ ବୃକ୍ଷମାନେ ନବପଲ୍ଲବରେ ମଣ୍ଡିତ ହୁଅନ୍ତି। ଯେତେବେଳେ ବସନ୍ତ ଆସେ ବୃକ୍ଷମାନେ ନବପଲ୍ଲବରେ ମଣ୍ଡିତ ହୁଅନ୍ତି। ଏଇଟା ଆମର କେଉଁ ପ୍ରକାର ବାକ୍ୟ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଆମର ଜଟିଳ ବାକ୍ୟ। ଠିକ୍ ଅଛି, ଯେତେବେଳେ ସେତେବେଳେ ଜଟିଳ ବାକ୍ୟ। ତ ୟାର ଆନ୍ସର୍ କ'ଣ ହେବ ଦେଖନ୍ତୁ, ଯୌଗିକ ବାକ୍ୟରେ ଆକୁ ପରିଣତ କଲେ କ'ଣ ହେବ? ଓ କିମ୍ବା ଏବଂ ଲାଗିଥିବ ଆମର ଯୌଗିକରେ। ଯେତେବେଳେ ବସନ୍ତ ଆସେ ହେବନି, ବସନ୍ତ ଆସିଲେ ଏବଂ ଲାଗିଛି ଦେଖନ୍ତୁ, ଇଏ ହେଇଯିବ answer option number C. Next question ଦେଖନ୍ତୁ, କ୍ୱେଶ୍ଚନ୍ 9, ମୁଁ ଆପଣଙ୍କୁ ବାରମ୍ବାର ଅପମାନିତ କରିଛି କିନ୍ତୁ ଆପଣ ମୋ ପ୍ରତି ସଦୟ ହୋଇଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ଆମର କେଉଁ ପ୍ରକାର ବାକ୍ୟ ହେବ? ଏ ଗୋଟେ ଆମର ଯୌଗିକ ବାକ୍ୟ, କିନ୍ତୁ ଲାଗିଛି। ତ ୟାକୁ କହିଛି ଜଟିଳ ବାକ୍ୟରେ ପରିଣତ କର। ଜଟିଳ ବାକ୍ୟରେ କେମିତି ହେବ ଦେଖନ୍ତୁ, ଜଟିଳ ବାକ୍ୟରେ ବାରମ୍ବାର ଅପମାନିତ କରିବା ପରେ ମଧ୍ୟ ଆପଣ ମୋ ପ୍ରତି ସଦୟ ହୋଇଛନ୍ତି ହେବନି। ମୁଁ ଆପଣଙ୍କୁ ବାରମ୍ବାର ଅପମାନିତ କରିଛି କିନ୍ତୁ, କିନ୍ତୁ ଲାଗିଲେ କ'ଣ ହୁଏ ଆମର ଯୌଗିକ, ଇଏ ଆମର ଜଟିଳ କହିଛି। ମୁଁ ଆପଣଙ୍କୁ ବାରମ୍ବାର ଅପମାନିତ କରିବା ସତ୍ତ୍ୱେ ଆପଣ ମୋ ପ୍ରତି ସଦୟ ହୋଇଛନ୍ତି। ଯଦିଓ, ଦେଖନ୍ତୁ ଯଦିଓ ଲାଗିଛି, ଯଦିଓ ମୁଁ ଆପଣଙ୍କୁ ବାରମ୍ବାର ଅପମାନିତ କରିଛି ତଥାପି ଆପଣ ମୋ ପ୍ରତି ସଦୟ ହୋଇଛନ୍ତି। ଇଏ ହେଇଯିବ ଆନ୍ସର୍। ବୁଝିହେଲା? ୟାକୁ ଜଟିଳ ବାକ୍ୟ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ 10, ମଣିଷ ଭିତରେ ଦେବତାଙ୍କୁ ଦର୍ଶନ କରୁଥିବା ଲୋକ ହିଁ ପ୍ରକୃତରେ ସାଧୁ। ଦେଖନ୍ତୁ, ଏଇଟା ଗୋଟେ ଆମର କ'ଣ? ଏଇଟା ହେଇଯିବ ଆମର ଗୋଟେ ସରଳ ବାକ୍ୟ। ଠିକ୍ ଅଛି, ତ ୟାକୁ ଆମେ ଜଟିଳ କଲେ କେମିତି କରିବା ଦେଖନ୍ତୁ, ସରଳ ବାକ୍ୟକୁ ଜଟିଳ କଲେ, ହଁ, ମଣିଷ ଭିତରେ ଯେଉଁ ଲୋକ ଦେବତାଙ୍କୁ ଦର୍ଶନ କରେ ସେ ହିଁ ପ୍ରକୃତରେ ସାଧୁ। ଆଚ୍ଛା, ମଣିଷ ଭିତରେ ଯିଏ ଦେବତାଙ୍କୁ ଦର୍ଶନ କରେ ସେ ହିଁ ପ୍ରକୃତ ସାଧୁ। ମଣିଷ ଭିତରେ ଦେବତାଙ୍କୁ ଦର୍ଶନ କରିବା ହିଁ ସାଧୁ ବ୍ୟକ୍ତି। ମଣିଷ ଭିତରେ ଦେବତାଙ୍କୁ ଦର୍ଶନ କରୁଥିବା ବ୍ୟକ୍ତି ପ୍ରକୃତରେ ସାଧୁ ବ୍ୟକ୍ତି। ଦେଖନ୍ତୁ, ମଣିଷ ଭିତରେ ଯେଉଁ ଲୋକ ଦେବତାଙ୍କୁ ଦର୍ଶନ କରେ ସେ ହିଁ ପ୍ରକୃତରେ, ମଣିଷ ଭିତରେ ଦେବତାଙ୍କୁ, ମଣିଷ ଭିତରେ ଯେଉଁ ଲୋକ, ମଣିଷ ଭିତରେ ଦେବତାଙ୍କୁ ଦର୍ଶନ କରୁଥିବା ବ୍ୟକ୍ତି ପ୍ରକୃତରେ ସାଧୁ ବ୍ୟକ୍ତି। ଇଏ ହେଇଯିବ ଆନ୍ସର୍। ଠିକ୍ ଅଛି, ତାପରେ ଦେଖନ୍ତୁ କ୍ୱେଶ୍ଚନ୍ 11, ଦାନ ବିନା ଜ୍ଞାନ ବୃଦ୍ଧି କେମିତି ହେବ? ଦେଖନ୍ତୁ, ଏଇଟା ଗୋଟେ ଆମର ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ଦେଖନ୍ତୁ ଚିହ୍ନ ଲାଗିଛି, ପ୍ରଶ୍ନ ହେଲା। ତ ୟାକୁ କହିଛି ବିବୃତ୍ତି ସୂଚକ ବାକ୍ୟରେ ପରିଣତ କର। ଦାନ ବିନା ଜ୍ଞାନ ବୃଦ୍ଧି ଅସମ୍ଭବ ହେବନି, ଦାନ କଲେ ଜ୍ଞାନ ବଢ଼େ, ଇଏ ହେଇଯିବ ଆନ୍ସର୍। ଇଏ ତ ବିସ୍ମୟ ସୂଚକ, ଇଏ ବି ହେବନି। ଠିକ୍ ଅଛି, ଦାନ କଲେ ଜ୍ଞାନ ବଢ଼େ ଏବଂ ଲାଗିଛି, ଇଏ ହେବନି। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ 12, ସଂସ୍କୃତ ଅଧ୍ୟୟନ ବିନା ଭାରତକୁ ଜାଣିବ କିପରି? ଏଇଟା ଦେଖନ୍ତୁ ଗୋଟେ ପ୍ରଶ୍ନସୂଚକ, ପ୍ରଶ୍ନ ଚିହ୍ନ ଲାଗିଛି, ପ୍ରଶ୍ନସୂଚକ ଚିହ୍ନ ଲାଗିଛି ହେଲା। ତାପରେ ଦେଖନ୍ତୁ ୟାକୁ କହିଛି ବିବୃତ୍ତି ସୂଚକ ବାକ୍ୟରେ ପରିଣତ କର କହିଛି। ଦେଖନ୍ତୁ, ବିବୃତ୍ତି ସୂଚକ ବାକ୍ୟରେ କେମିତି ପରିଣତ କରିବା ଦେଖନ୍ତୁ, ଏହାର ଆନ୍ସର୍ ହେଇଯିବ ଭାରତକୁ ଜାଣିବାକୁ ହେଲେ ସଂସ୍କୃତ ଅଧ୍ୟୟନ ଦରକାର। ସଂସ୍କୃତ ଅଧ୍ୟୟନ ବ୍ୟତୀତ ଭାରତକୁ ଜାଣିହେବ ନାହିଁ। ଏ ତ ନାସ୍ତିବାଚକ, ନାସ୍ତିସୂଚକ। ଠିକ୍ ଅଛି, ଭାରତକୁ ଜାଣିବାକୁ ହେଲେ ସଂସ୍କୃତ ଅଧ୍ୟୟନ କରିବା ଉଚିତ। ସଂସ୍କୃତ ଅଧ୍ୟୟନ ବିନା କ'ଣ ଭାରତକୁ ଜାଣିହେବ? ପ୍ରଶ୍ନବାଚକ ହେଲା। ଦେଖନ୍ତୁ, ଇଏ ହେଇଯିବ ଆନ୍ସର୍, ଭାରତକୁ ଜାଣିବାକୁ ହେଲେ ସଂସ୍କୃତ ଅଧ୍ୟୟନ ଦରକାର। ବୁଝିଲା? ତାପରେ ଦେଖନ୍ତୁ କ୍ୱେଶ୍ଚନ୍ 13, ବାଟୋଇଟି ଚାଲି ଚାଲି ହାଲିଆ ହୋଇ ରାସ୍ତାରେ ପଡ଼ିଗଲା। ଏଇଟା ଗୋଟେ ଆମର କ'ଣ ଦେଖନ୍ତୁ, ଏଇଟା ଗୋଟେ ସରଳ ବାକ୍ୟ। ସରଳ ବାକ୍ୟ ଗୋଟେ ମାତ୍ର ସମାପିକା କ୍ରିୟା ଥିଲେ ସରଳ, ଗୋଟେ ସମାପିକା କ୍ରିୟା ଅଛି। ତାପରେ ଦେଖନ୍ତୁ, ବାଟୋଇଟି ଚାଲି ଚାଲି ହାଲିଆ ହେବାରୁ ରାସ୍ତାରେ ପଡ଼ିଗଲା। ଆଚ୍ଛା, ଇଏ ବି ଆମର ଗୋଟେ ଅଛି। ଯୌଗିକ କହିଛି ମାନେ ଆମର ଦୁଇଟା ଆମର କ'ଣ ସମାପିକା କ୍ରିୟା ଦୁଇଟା ରହିବ ସେଣ୍ଟେନ୍ସରେ। ଯେହେତୁ ବାଟୋଇଟି ଚାଲି ଚାଲି ହାଲିଆ ହୋଇଗଲା, ତେଣୁ କ'ଣ ହେଲା? ରାସ୍ତାରେ ପଡ଼ିଗଲା। ହେଲା, ବାଟୋଇଟି ଚାଲି ଚାଲି ହାଲିଆ ହୋଇଗଲା, ଏଠି ଯେହେତୁ ଲାଗିଛି ଦେଖନ୍ତୁ, ଯେହେତୁଟା ଆମର କେଉଁଥିରେ ଲାଗେ? ଜଟିଳ ବାକ୍ୟରେ ଲାଗେ, ତେଣୁ ଏଇଟା ହେବନି। ବାଟୋଇଟି ଚାଲି ଚାଲି ହାଲିଆ ହୋଇଗଲା ଏବଂ ଲାଗିଛି ଦେଖନ୍ତୁ ରାସ୍ତାରେ ପଡ଼ିଗଲା, ଇଏ ଗୋଟେ ସମାପିକା, ଇଏ ଗୋଟେ ସମାପିକା କ୍ରିୟା, ଦୁଇଟା ଲାଗିଛି, ଇଏ ହେଇଯିବ ଆନ୍ସର୍। ବାଟୋଇଟି ଚାଲି ଚାଲି ହାଲିଆ ହୋଇଗଲା, ରାସ୍ତାରେ ପଡ଼ିଗଲା ହେବନି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେ ସତ କହିବାରୁ ପ୍ରଶଂସା ପାଇଲା। ସେ ସତ କହିବାରୁ ପ୍ରଶଂସା ପାଇଲା, ଏ ଗୋଟେ କେଉଁ ଭଳିଆ ବାକ୍ୟ ଆମର ଦେଖନ୍ତୁ, ଏ ଗୋଟେ ସରଳ ବାକ୍ୟ। ବୁଝିହେଲା? ସରଳ ବାକ୍ୟ, ୟାକୁ ଯୌଗିକରେ ପରିଣତ କରିବା ପାଇଁ କହିଛି। ଦେଖନ୍ତୁ, ଯେହେତୁ ସେ ସତ କହିଲା ତେଣୁ ପ୍ରଶଂସା ପାଇଲା। ଆଚ୍ଛା, ଯେହେତୁ ସେ ସତ କହିଲା ତେଣୁ ପ୍ରଶଂସା ପାଇଲା। ଯେହେତୁ ଲାଗିଛି ଦେଖନ୍ତୁ, ହେବନି। ସେ ସତ କହିଲା ଓ ପ୍ରଶଂସା ପାଇଲା, ଓ ଲାଗିଛି। ସେ ସତ କହି ପ୍ରଶଂସା ପାଇଲା, ସେ ସତ କହିଲା ବୋଲି ପ୍ରଶଂସା ପାଇଲା। ଦେଖନ୍ତୁ, ଇଏ ହେଇଯିବ ଆନ୍ସର୍। ସେ ସତ କହିଲା ଓ ପ୍ରଶଂସା ପାଇଲା, ଦୁଇଟା ସମାପିକା କ୍ରିୟା ଲାଗିଛି ଆଉ ଓ ଏବଂ ମାତ୍ର ତେଣୁ ଏସବୁ ଯେଉଁଠି ଲାଗିଥିବ ସିଏ ହେଇଯିବ ଯୌଗିକ। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଯଦି ଆନ୍ତରିକତାର ସହିତ ତୁମେ ଭଗବାନଙ୍କୁ ଡାକିବ ତେବେ ସେ ନିଶ୍ଚୟ ତୁମ ଡାକ ଶୁଣିବେ। ସରଳ ବାକ୍ୟରେ ପରିଣତ କର। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏ ସେଣ୍ଟେନ୍ସଟି ଆମର କେଉଁ ଭଳିଆ ଅଛି? ଏ ସେଣ୍ଟେନ୍ସ ଆମର ଜଟିଳରେ ଅଛି। ଠିକ୍ ଅଛି, ଜଟିଳ ବାକ୍ୟ ଗୋଟେ, ଯଦି ଲାଗିଛି ହେଲା, ଆଉ ତେବେ ସେ ନିଶ୍ଚୟ ତୁମ ଡାକ ଶୁଣିବେ। ତାପରେ ଦେଖନ୍ତୁ, ଆନ୍ତରିକତାର ସହିତ ତୁମେ ଭଗବାନଙ୍କୁ ଡାକିଲେ ସେ ନ ଶୁଣିବେ କେମିତି? ହେଲା, ତୁମେ ଆନ୍ତରିକତାର ସହିତ ଭଗବାନଙ୍କୁ ଡାକ, ସେ ନିଶ୍ଚୟ ଶୁଣିବେ। ଯେବେ ତୁମେ ଆନ୍ତରିକତାର ସହିତ ଭଗବାନଙ୍କୁ ଡାକିବ ତେବେ ତୁମ ଡାକ ସେ ନିଶ୍ଚୟ ଶୁଣିବେ। ତୁମେ ଆନ୍ତରିକତାର ସହିତ ଭଗବାନଙ୍କୁ ଡାକିଲେ ସେ ନିଶ୍ଚିତ ତୁମର ଡାକ ଶୁଣିବେ। ଦେଖନ୍ତୁ, ଇଏ ହେଇଯିବ ଆନ୍ସର୍। ସରଳ ବାକ୍ୟ, ତୁମେ ଆନ୍ତରିକତାର ସହିତ ଭଗବାନଙ୍କୁ ଡାକିଲେ ସେ ନିଶ୍ଚିତ ତୁମର ଡାକକୁ ଶୁଣିବେ। ଠିକ୍ ଅଛି, ଇଏ ହେଇଯିବ ଆନ୍ସର୍। ତ ଏଇଭଳିଆ ଭାବରେ ଆମର ବାକ୍ୟର ରୂପାନ୍ତରିତ ହେଇଥାଏ। ଆମର ପ୍ରଶ୍ନବାଚକରୁ ବିବୃତି ସୂଚକ, ସରଳରୁ ଜଟିଳରୁ ଯୌଗିକ, କିଛି ବି ଆମେ କରିପାରିବା। ଏଇଭଳି ଭାବରେ ଆମର ବାକ୍ୟ ରୂପାନ୍ତର ବା ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ ହୋଇଥାଏ। ବୁଝିହେଲା? ତ ଇଏ ଥିଲା କିଛି ଏକ୍ଜାମ୍ପଲ୍ସ। ଆମର ଥିଓରି କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି, ଫାଷ୍ଟ ଅଫ୍ ଅଲ୍ ଯାଇକି ସେଇ କ୍ଲାସ୍କୁ ଦେଖିନେବେ। ଏ କ୍ଲାସ୍କୁ ଆସିକି ବୁଝିବା ପାଇଁ କ୍ୱେଶ୍ଚନ୍କୁ ଟ୍ରାଏ କରିବେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା। ତ ଆଜି ପାଇଁ ଏତିକି ରହୁଛି। ସମସ୍ତେ କ୍ଲାସ୍କୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ କେମିତି କ'ଣ କ୍ୱେଶ୍ଚନ୍ସ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି ରହୁଛି। Love you all.